ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା।
ମମିତା ମେହେରଙ୍କୁ ନ୍ୟାୟ ଦେବା ଘଟଣାକୁ ନେଇ ତେଜୁଛି ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ବିଜେପିର ବିକ୍ଷୋଭ। ସାରା ରାଜ୍ୟରେ ମମିତା ମେହେର ତାତି କମିନଥିବା ବେଳେ ପୁଣି ରାଜ୍ୟ ମୁଖିଆଙ୍କୁ ଟାର୍ଗେଟ କରିଛି ନରସିଂହପୁର ବିଜେପି। ଆଜି ରାଜ୍ୟ ବିଜେପିର ଡାକରାରେ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ପଞ୍ଚମୁଖୀ ଛକଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ସହ ମମିତା ମେହେରଙ୍କୁ ନ୍ୟାୟ ଦେବା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛି ନରସିଂହପୁର ବିଜେପି। ଏଥିରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ରାଜ୍ୟ ସମ୍ପାଦକ ଅମର ନାୟକ, ରାମନାରାୟଣ ମହାନ୍ତି, ବିଜେପି ନେତା ବିଜୟ କୁମାର ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଡରିକି ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ପଡ଼ିବ ବୋଲି ବିଧାନସଭାକୁ ଆସିଲେ ନାହିଁ କି ରାଜ୍ୟବାସୀଙ୍କ ପାଖରେ ଉତ୍ତର ରଖିଲେ ନାହିଁ। ବିଧାନସଭାକୁ ମଧ୍ୟ 10 ଦିନରୁ ଅଧିକ, ଆହୁରି 20 ଦିନ ବାକି ଥିଲା, ବିଧାନସଭାକୁ ଚଳେଇ ଦେଲେ ନାହିଁ। କ'ଣ ପାଇଁ ଡର? ଏଇଥିପାଇଁ ଡରୁଛନ୍ତି ଯେ ଆଜି ଶାସନ ବା ଆଇନ ଯେଉଁ ନବୀନ ବାବୁ କହୁଥିଲେ ଯେ ଆଇନ ତା ବାଟରେ ଯିବ, ଆଜି ଆଇନ ନବୀନ ବାବୁଙ୍କ ଦଳର ଅପରାଧୀ ଯେଉଁମାନେ ଅପରାଧ କରିଛନ୍ତି ତାଙ୍କରି ବାଟରେ ଯାଉଛି। ଆଜି ସେଇଥିପାଇଁ ଶିକ୍ଷୟିତ୍ରୀ ମମିତା ମେହେର ନ୍ୟାୟ ପାଇନାହିଁ, ତାଙ୍କ ପରିବାର ନ୍ୟାୟ ପାଇନାହାନ୍ତି ଏବଂ ଅପରାଧୀକି ଘଣ୍ଟ ଘୋଡ଼ଉଛନ୍ତି।
ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଆମର ଯିଏ ନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ଦଳବେହେରାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟୋଚିତ ଭାବରେ ଏବଂ ଗୋଟେ ପ୍ରେସରାଇଜ୍ କରିକି, ପୋଲିସକୁ ମୋଟିଭେଟ୍ କରିକି ଏବଂ ଏଠି ତାଙ୍କର ସଂଗଠନକୁ ବିଜୁ ଜନତା ଦଳ ଦୃଢ଼ କରିବା ଉଦ୍ଦେଶ୍ୟରେ ଏବଂ ବିଭିନ୍ନ ଦୁର୍ନୀତିକୁ ଯେହେତୁ ଏ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କୁ ଗୋଟେ ଅସୁବିଧାରେ, ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ଗିରଫ କରାଯାଇଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କୁ କିଭଳି ଭାବରେ ବେଲ୍ ନ ହେଇପାରିବ, କିଭଳି ଭାବରେ ତାଙ୍କୁ ଜେଲ୍ ରଖିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ତାର ପ୍ରତିବାଦରେ ଏବଂ ଏଠି ଏହାର ପ୍ରତିବାଦ କରିକି ମଧ୍ୟ ବଡ଼ମ୍ବା ନରସିଂହପୁରରେ ନରସିଂହପୁରବାସୀ, ବଡ଼ମ୍ବାବାସୀ ବନ୍ଦ ପାଳନ କରିଥିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ
ଦୀର୍ଘ ଦିନ ଧରି ଆମ ନେତା ବିଜୟ ଦଳବେହେରାଙ୍କୁ 54 ଦିନ ଧରି କିଛି କାରଣ ନଥାଇ ଲୋକଙ୍କ ପାଇଁ ମୁହଁ ଖୋଲି ଅଯଥାରେ ବିଜୁ ଜନତା ଦଳର ଚାପରେ 54 ଦିନ ଧରି ଜେଲରେ ରଖାଯାଇଥିଲା ଏବଂ ସେ ଜେଲରୁ ବାହାରିଲା ପରେ ବଡ଼ମ୍ବା ନରସିଂହପୁରବାସୀଙ୍କ ତରଫରୁ ଯେଉଁ ଭାବପ୍ରବଣତା, ଯେଉଁ ସମ୍ବର୍ଦ୍ଧନା, ଯେଉଁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ପାଇଁ ଯେଉଁ ମାନେ ବଡ଼ମ୍ବା ନରସିଂହପୁରବାସୀଙ୍କ ଆଖିରେ ଯେଉଁ ଲୁହ, ତାହା ଆଜି ଆମେ ଏଠି ଆସି ପହଞ୍ଚି ଦେଖିଲୁ। ମମିତା ମେହେରର ହତ୍ୟାକାଣ୍ଡ, ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି, ତାକୁ ପ୍ରତିବାଦ କରି ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନରସିଂହପୁରରେ ଏକାଠି ହେଇଥିଲେ ଏବଂ ସମାନ ସମୟରେ ତାଙ୍କ ପ୍ରିୟ ନେତା ବିଜୟ ଦଳବେହେରାଙ୍କର ଉପସ୍ଥିତିକୁ ସେମାନେ ଆଜି ଆବେଗ ଭରା ହୃଦୟରେ ଗ୍ରହଣ କରିଥିଲେ ଏବଂ ସେ ସମସ୍ତ ମୁହୂର୍ତ୍ତକୁ ଆଜି ପହଞ୍ଚି ଜିଲ୍ଲା ସଭାପତି ପ୍ରକାଶ ବେହେରା, ବଡ଼ ଭାଇ ଦିଲ୍ଲୀପ ମଲ୍ଲିକ, ମୁଁ ଏବଂ ଆମ ଜିଲ୍ଲା ନେତୃତ୍ୱ ଏଠି ରାମନାରାୟଣ ମହାନ୍ତି, ଆମ ଜିଲ୍ଲା ସାଧାରଣ ସମ୍ପାଦକ ସମସ୍ତେ ଅଛନ୍ତି।
ବିରୁଦ୍ଧରେ ବିଜୟ ଦଳବେହେରା ସ୍ୱର ଉତ୍ତୋଳନ ବାରମ୍ବାର କରିଛନ୍ତି। 19 ମସିହାର ନିର୍ବାଚନ ପରଠାରୁ ହତୋତ୍ସାହିତ ହେଇ ଏଠିକାର ବିଧାୟକ, ପୂର୍ବତନ ମନ୍ତ୍ରୀ ପୋଲିସ ପ୍ରଶାସନକୁ କରାଗତ କରି ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ବିଜୟ ଦଳବେହେରାଙ୍କୁ ଗିରଫ କଲେ ଏବଂ ତାର ପ୍ରତିବାଦରେ ସମ୍ପୂର୍ଣ୍ଣ ବଡ଼ମ୍ବା ନରସିଂହପୁର ଯେଉଁଭଳି ଭାବରେ ବନ୍ଦ ହେଲା, ସେଇ ବନ୍ଦକୁ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇ ଆସି ସମର୍ଥନ ଜଣାଇଲେ ଏବଂ ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ବେହେରାଙ୍କର ଯେଉଁ ନେତୃତ୍ୱ, ଯେଉଁ ଡାକରା ଦେଇଥିଲେ ଯେ ବଡ଼ମ୍ବା ନରସିଂହପୁର ବନ୍ଦ, ସେ ବନ୍ଦକୁ ସମର୍ଥନ ଜଣାଇଥିବାରୁ ଆଜି ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ, ଆମର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ସଞ୍ଜୟ ପାଢ଼ୀ, ବ୍ରଜେନ୍ଦ୍ର ରାୟ ଏବଂ ସମସ୍ତ ନେତା ଏବଂ ଏଠି ଯିଏ ନେତା ଯିଏ ଲଢ଼ୁଛନ୍ତି ବିଜୟ ଦଳବେହେରା, ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେଉଁଭଳି ଭାବରେ ସମୟ ଦେଇକିରି ପୁଣି ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପରେ ବିଜେପିର ମେଗା ମିଶ୍ରଣ ପର୍ବ।
ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପାରାଦୀପ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 150ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ପାରାଦୀପ ଯୁବନେତା ସମ୍ବଦ ସ୍ୱାଇଁ ଏବଂ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଆହ୍ୱାନକ୍ରମେ ପାରାଦୀପ ପୌରପାଳିକା ଏବଂ ପଞ୍ଚାୟତ ସ୍ତରୀୟ ବହୁ ବିଜେଡି, କଂଗ୍ରେସ କର୍ମୀ ତଥା କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ବିଜେପି ନେତା ଆଶା ରଖିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆସନ୍ତା 17 ଡିସେମ୍ବରରୁ 19 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆଜି ଏନେଇ ଜିଲ୍ଲା ସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକଗୀତ, ଲୋକକଳା ଆଦିର ପ୍ରଦର୍ଶନ କରିଥିଲେ। ତେବେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ପାଇଁ ଆୟୋଜକ ମଣ୍ଡଳୀ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ, ବିଶ୍ରାମ କକ୍ଷ ଆଦିର ବ୍ୟବସ୍ଥା କରାଯାଉଛି। ତେବେ ଆଜି ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ ପାଇଁ ସହରର ପଟାଭାଡ଼ିର ଏକ ଘରୋଇ ବିଦ୍ୟାଳୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାମ କିଙ୍କର ପାଇଲେ ପଶ୍ଚିମ ଓଡ଼ିଶାର ରାଇଜିଂ ଆୱାର୍ଡ। ସୁବର୍ଣ୍ଣପୁର ଜିଲ୍ଲାର ପତଞ୍ଜଳି ପରିବାରର ରାମ କିଙ୍କର ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ସେବାଶ୍ରମ କ୍ଷେତ୍ରରେ ସର୍ବୋତ୍ତମ ବ୍ୟବସାୟିକ ପୁରସ୍କାର ଲାଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ପତଞ୍ଜଳିର ବିକ୍ରୟରେ ଅହେତୁକ ବୃଦ୍ଧି ହୋଇଛି। ପ୍ରତି ପରିବାର ଲୋକେ ପତଞ୍ଜଳି ସ୍ୱଦେଶୀ ଉତ୍ପାଦନର ବ୍ୟବହାରକୁ ବହୁଳ ମାତ୍ରାରେ ବ୍ୟବହାର ହେଉଥିବାର ଦେଖିବାକୁ ପାଇଥିଲେ। ଏହି କାର୍ଯ୍ୟକ୍ରମରେ RM Darshan Mehta, ZM Sujit Tripathi, ASM Jagabandhu Sahu, SO Somnath Pradhan ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା ପତଞ୍ଜଳି ସ୍ୱଦେଶୀ କେନ୍ଦ୍ରର ସଭାପତି ବିସି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ସମ୍ମାନିତ କରିଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଆଜି ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, 2016 ମସିହାରେ ଭଦ୍ରକ ସହରରୁ 5 କିଲୋମିଟର ଦୂର ନଳାଙ୍ଗଠାରେ ଏହି ନୂତନ କୋର୍ଟ ବିଲ୍ଡିଂ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ ଭଦ୍ରକ ଓକିଲ ସଂଘ ପକ୍ଷରୁ ବିରୋଧ କରାଯାଇ ନିମ୍ନ ଅଦାଲତ, ଉଚ୍ଚ ନ୍ୟାୟାଳୟ ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ ଜିଲ୍ଲା ନ୍ୟାୟାଧୀଶ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ସୁଭାଷ ପରିଜାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଚାରପତି ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।